ଆଜି ସକାଳର ଷ୍ଟାର୍ଟିଂ ହେଉଛି ଦହିବରାରୁ। କେତେ ସୁନ୍ଦରିଆ ଦହିବରାଟା ହେଇଛି, ଟେଷ୍ଟ ବି ଏକଦମ ମସ୍ତ। ଚୁଡ଼ିଏ ଖାଇ କହୁନ କେମିତି ହେଇଛି। ତମେ ଖାଉ ଖାଉ ମୁଁ ଖାଇଦେବି ଗୋଟେ। ବଢ଼ିଆ ଲାଗୁଛି ଦହିବରାଟା ଆଜି। କ'ଣ ସାର୍, ଲଞ୍ଚରେ ଆଜି ମାଛଟା ହେଉଛି ହେଲା। ମାଛଟା ବାଛିକି ଏଇନା ଟିକେ ଦହିବରା ଖାଇ ଦେଇଥାଅ।
ବଢ଼ିଆ ବନେଇଛି କିନ୍ତୁ ଦହିବରାଟା ନା?
ହୁଁ। ଭିଡ଼ିଓରେ ୟେଲୋ ୟେଲୋ କଲର୍ ଦେଖାହେଉଛି, ବଟ୍ ମାଛ ଝୋଳଟା ପୁରା ମସ୍ତ ହେଇଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆଜି ଉଠିକି ଦେଖିଛନ୍ତି ତ ଆପଣମାନେ ଯେମିତି ନାସ୍ତା ହେଇଛି ଦହିବରା। ତାପରେ ଲଞ୍ଚ ପାଇଁକା ଖାଲି ମାଛ ଗୋଟେ ବେସର ଦେଇକି ଝୋଳ ବନେଇଛି, ଆଉ କିଛି ବନେଇନି। ଆଉ ଏବେ ମୁଁ ଏମିତି ହଠାତ୍ ଫୋନ୍ ଧରିକି ବସିଥିଲି। ଗୋଟେ ମତଲବ ୟାର ଯେଉଁ ପ୍ରିଭିୟସ୍ ଭିଡ଼ିଓଟା ମୋର ପଡ଼ିଛି, କ'ଣ ସେଇଟା, ଏଇ ଯେଉଁ ଆନିଭର୍ସରୀ ବାଲା, ୱାନ୍ ମନ୍ଥ ଆନିଭର୍ସରୀ ବାଲା ଭିଡ଼ିଓଟା, ସେଥିରେ ଗୋଟେ କମେଣ୍ଟ ଦେଖିକି ମୋତେ ବହୁତ ହସ ଲାଗିଲା। ହସ ଲାଗିଲା ମତଲବ ଜଣେ କମେଣ୍ଟ କରିଛନ୍ତି, ଆଉ କ'ଣ ଅପା ସେଇ ଖୁସିରେ ସେ କ'ଣ ଅଇ କଇ ମଇ ବାଲା ସୂତ୍ରଟା ଆଉ ଥରେ ହଉ। ଆକ୍ଚୁଆଲି ମୁଁ ଫାଷ୍ଟ ଦୁଇଥର କମେଣ୍ଟଟା ପଢ଼ିଲି, କହିଲି ଅଇ କଇ ମଇ ଏମିତି ତ କିଛି ସୂତ୍ର ନାହିଁ। ତାପରେ ଭାବିଲି ସୂତ୍ରଟା ଆଉ ଥରେ କୁହନ୍ତୁ ରିକ୍ୱେଷ୍ଟ କ'ଣ। ମୁଁ ଦୁଇ ଚାରି ଥର ପଢ଼ିଲା ପରେ ମୁଁ ଭାବିଲି ଏଇଟା କିଏ ଗୋଟେ ସ୍କୁଲ ପିଲା ବୋଧେ ହେଇଥିବ। ମତଲବ ୟା ପୂର୍ବରୁ ମୁଁ ଯେଉଁ ସ୍କୁଲରେ ଥିଲି, ସେ ସ୍କୁଲ ପିଲା କିଏ ଗୋଟେ ବୋଧେ। କାହିଁକିନା ମୁଁ ସେଠି ସ୍କୁଲରେ ଗୋଟେ ଏମିତି ସାଂସ୍କ୍ରିଟର ଗୋଟେ ସୂତ୍ରଟେ କହେ, ଆଉ ସେ ସୂତ୍ରଟା ମାନେ ଏମିତି ବହୁତ ସ୍ପିଡ଼ରେ କହିଦିଏ, ଆଉ ଛୁଆଙ୍କୁ ସେଇଟା ସେମାନେ ଜାଣିନାହାନ୍ତି, ତାଙ୍କ ମତଲବ ପଢ଼ାର ଲେବୁଲ୍ ସେ ପର୍ଯ୍ୟନ୍ତ ନୁହଁ। ମୁଁ ଏମିତି ଜଷ୍ଟ ଆଜ୍ ଏ ଏକ୍ଜାମ୍ପଲ୍ କହିଦିଏ ସେ ସୂତ୍ରଟା, ତ ସେମାନଙ୍କୁ ବହୁତ ମାନେ ଅଖାଡ଼ିଆ ଲାଗେ ବା ଶୁଣିବାକୁ ସେମାନଙ୍କୁ ମଜା ଲାଗେ। ଏମିତି ସାଂସ୍କ୍ରିଟର ମୁଁ ଏମିତି ସ୍ପିଡ଼ରେ କହିଦିଏ, ତ ତାଙ୍କୁ ଟିକେ ମଜା ଲାଗେ। ତ ସେମାନେ ବାର ବାର ମୋତେ ରିକ୍ୱେଷ୍ଟ କରନ୍ତି କି ନାଇଁ ନାଇଁ, ସେଇଟା ଆଉ ଥରେ କୁହନ୍ତୁ, ସେଇଟା ଆଉ ଥରେ କୁହନ୍ତୁ। ମୋତେ ଲାଗୁଛି ବୋଧ ହୁଏ ନେକ୍ସଟ ଏ ଭିଡ଼ିଓ ଯେତେବେଳେ ଦେଖିବେ, ଯିଏ ବି ଦେଖୁଛନ୍ତି, ଯିଏ ବି ସେଇଟା କମେଣ୍ଟ କରିଛନ୍ତି, ମୁଁ ତ ଜାଣିନି ସେ କିଏ ବି କମେଣ୍ଟ କରିଛନ୍ତି, ଆଉ ବହୁତ ହସ ଲାଗିଲା। ସେଇଥିପାଇଁ ମୁଁ ମାନେ ବର୍ତ୍ତମାନ ଶୋଇଥିଲି ଟିକେ ଏମିତି, ଆଉ ୱାନ୍ ଟୁ ୱାନ୍ ଏମିତି ଆସିକି ପୁଣି ଥରେ ଭିଡ଼ିଓ ବନାଉଛି। କିଏ କମେଣ୍ଟ କରିଛନ୍ତି ମୁଁ ଜାଣିନି, ବଟ୍ 100% ସିଓର କି ସେଟା କିଏ ଗୋଟେ ଆମ ସ୍କୁଲ ପିଲା ହିଁ ହେଇଥିବ ବୋଲି। ଆଉ କ'ଣ ମାନେ ପିଲା ମନେ ରଖିଛନ୍ତି କି ମାନେ ମୁଁ ସେ ସୂତ୍ରଟା ଏମିତି କହେ ବୋଲି। ଆଉ ଯିଏ ବି କହିଛ ସେଟା ମତଲବ ସେ ଆମ ସ୍କୁଲ ପିଲା ନା ଆଉ ବାହାରୁ କିଏ ସେମିତି ତ କହିବେନି, ବୋଧ ହୁଏ କିଏ ସ୍କୁଲ ପିଲା ହିଁ। ଏଇ ଭିଡ଼ିଓଟା ନେକ୍ସଟ ଯେତେବେଳେ ଆପଣ ଦେଖିବେ, କମେଣ୍ଟରେ ନିଶ୍ଚୟ କହିବେ କି ମାନେ ହଁ ମୁଁ ସ୍କୁଲ ପିଲା ଆଉ ମୋ ନାଁ, ମତଲବ ନାଁ ନିଜର ମେନସନ୍ କରିବ କିଏ ସେ। ମୁଁ ତ ଜାଣିପାରିଲିନି, ବଟ୍ ହଠାତ୍ ଏମିତି କମେଣ୍ଟଟାକୁ ଦେଖିକି ଭାରି ହସ ଲାଗିଲା। ମୁଁ କହିଲି ଯାହା ହଉ ଛୁଆ ମନେ ରଖିଛନ୍ତି ଏପର୍ଯ୍ୟନ୍ତ। ଗୁଡ଼ିଆର ପୁଅ କ'ଣ କରୁଛ?
ଜଲିବି।
ଜଲିବି ଆଉ ଟିକେ ନାକୁ ଅଛି। ଏତିକି ବରା ମୂଳରୁ।
କମ୍ ଥିଲା ନା କାଲି ସେ ଯୋଉ ଇଏ।
କାଲି ପିଠା କରିଦେଇଛନ୍ତି ନା? ହଉ, ଗୁଡ଼ିଆ ଘର ପୁଅ ବରା କରିଛନ୍ତି ଗୋଟେ, ଚାଖିକି ଦେଖିବା। ଆଉ ଭଲ ହେଇଛି ବରା ଗୁଡ଼ା।
ଆଉ ଚାକିରି ବାକିରି ଏଇଠି ତ ଠେଲା ଗୋଟେ ଲାଗୁ ଆଉ।
ହଁ ହଉ, ଠେଲା ଗୋଟେ କର, ଆଉ କିଏ ଯିବ? ଗୋଲ ଗୋଲ ବାଇଗଣୀ ଗୁଡ଼ା ସବୁ ସରିଗଲା ରେ, ଖାଇ ଦେଇଛ? ଚୁଇଁ, ତମ ଗୁଡ଼ିଆ ନନା ଆଜି ବନେଇଛନ୍ତି, କେମିତି ଲାଗୁଛି? ଚୁଇଁଙ୍କର କିଛି କଥା ନାହିଁ, ଖାଲି ହାତରେ ଇସାରା। ଆଉ ଏ ଦେଖ, ଏ ମଣିଷଟି ଖାଇଲା ବେଳକୁ ବସିକି କ'ଣ ଦେଖୁଛନ୍ତି? ମୋରି ବ୍ଲଗ୍ ଦେଖୁଛନ୍ତି। ମାନେ ମୋର କେତେ ବଡ଼ ଫ୍ୟାନ୍ ଇଏ ନୁହଁ? ହାଇ ସାର୍, ତୁମେ ମୋର ବହୁତ ବଡ଼ ଫ୍ୟାନ୍ ନା?
ଖରାଦିନେ ମତେ ଟଙ୍ଗେଇ ଦବ ଘରେ ଲାଇଟ୍ ନଥିଲେ ମୁଁ ବୁଲିବି।
ହେ ଭଗବାନ, ସବୁଠି ଖାଲି କମେଡ଼ି। ହଉ ହଉ, ରୁହ। ଉଠଉନ, ଟିକେ ଲୁଣ ଦଉନ ମୋତେ।
ସମସ୍ତେ ପ୍ରାୟ ରେଡ଼ି ତ ହେଇଯାଇଛନ୍ତି, କିନ୍ତୁ ଡେକୋରେସନ୍ ଏପର୍ଯ୍ୟନ୍ତ ପାପା ହେଇନି।
ଏ ଲୁଣଟା ପ୍ଲେଟ୍ରେ କାଟିଥିଲେ ନା।
ଦରକାର ନାହିଁ, ଏମିତି ଗୋଟେ ନର୍ମାଲ ଜଷ୍ଟ କିଛି ଗୋଟେ କରିଦେବୁ।
500 ଭଳିଆ ଗୋଟେ ପେପରରେ ବାହାର।
500ର?
ୟେସ୍।
ଖାଣ୍ଟି ବ୍ରାହ୍ମଣ।
ବୋପା, ମୁହଁଟା ଦେଖୁନୁ।
ସେଇଆକୁ ମିଶେଇକି ସେ ତାଙ୍କର ଗୋଟେ ଚଲେଇଛନ୍ତି।
ଗୋଲ ଗୋଲ ଖାଲି କରିକି ଏମିତି ଜିଲାପି ଭଳିଆ ଟିକେ କରିଦିଅ, ଆଉ କ'ଣ। ମଲା, ଦାନ୍ତ ଭଳି ଦେଖିକି କାଇଁ କରୁଛ? ଏ ଟିକେ ଅନେଇଲ। ହାଇ। ସାର୍ ଆଜି ଲଗେଇ ଦଉଛନ୍ତି ମୋତେ ମେହେନ୍ଦି। ଲଗେଇ ତ ଆସୁନି, ମୁଁ ଏଇଟା ନିଜେ କରୁଥିଲି, ତାଙ୍କୁ ଖାଲି ସେ ଜିଲାପି ଗୁଡ଼ା ଛାଣିବା ପାଇଁ ଦେଇଛି। ଆଉ ଆରେ, ଟିଭି ଭଲ୍ୟୁମଟା କମ୍ କର। ବାସ୍ ବାସ୍ ବାସ୍, ଆଉ ଖୁନ୍ଦା ଖୁନ୍ଦି କିଛି କରନି। ହଉ, ପ୍ରଥମ ଥର ପାଇଁ ସ୍ତ୍ରୀକୁ ମେହେନ୍ଦି ଲଗେଇ କେମିତି କ'ଣ ଲାଗିଲା ଟିକେ କହୁନ?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ମନକୁ ଡିଜାଇନଟା କରିବ ନା ମୁଁ କରିବି?
କ'ଣ ଡିଜାଇନ୍ କରିବି କୁହ?
ତମେ କରିପାରିବ କି ନାହିଁ ମୁଁ କିଛି କହିପାରିବିନି।
ଏଇଟା ABCD ଲେଖିଦେବି?
ହଁ ମଲା, ABCD ନା ମୋ ହାତ ନା ଏଟା ସ୍ଲେଟ୍ ବା, ABCD ଲେଖିବ।
ଏଇଟା କ'ଣ କରନ୍ତି ଏମିତି ପୁଣି?
ନାଇଁ, ଏଇ ଶୁଣ ଶୁଣ, ତମେ ବହୁତ ଷ୍ଟାଇଲିଷ୍ଟ ଅକ୍ଷରରେ ଲେଖ ନା, ତ ଯେଉଁ ମାନେ ଇଏ ଏଇପଟ ସାଇଡ଼୍ରେ ପ୍ରଦୀପ ଲେଖିଦିଅ, ଆଉ ଗୋଟେ ହାର୍ଟ ବନେଇଦେବ, ସେତିକି। ଆଉ ବାକି ସବୁ ମୁଁ କରିଦେବି।
ଏଇଠି ଲେଖିବି?
ହଁ।
ବାହାରୁନି।
କ'ଣ ବାହାରୁନି? ତମେ ଭଲସେ ତାକୁ ପ୍ରେସ୍ କରି ଜାଣିନ। ଏଇ ଏପଟେ ସେ ଆଙ୍ଗୁଠିଟା ଲାଗିଯିବ, ତମ କାଣି ଆଙ୍ଗୁଠିଟା।
ଦେଖୁଛି ତ, ଏଇଟା ଲେଖିବାକୁ ହାତ ଧରୁଛି।
ହାତ ଥରୁଛି ୟା କି ଇଞ୍ଜିନିୟର ହେଇଛ କି ଆଉ?
ପିଟା କ'ଣ କିଏ ଭଳିଆ ଦେଖାଗଲାଣି।
ମୁଁ ତ ଫାଷ୍ଟ ଭାବିଲି କ'ଣ ଯେ ଲେଖିଲିଣି। ଜଲ୍ଦି ଜଲ୍ଦି କର, ଟାଇମ୍ ଭିତରେ ଅର୍ଡ଼ର ପୁରା କରିବାକୁ ପଡ଼ିବ ନା ନାଇଁ? ଏମିତି କଲେ କେଉଁ ଟାଇମ୍ ଭିତରେ ଅର୍ଡ଼ର ପୁରା କରିବ? ତମେ ଯେଉଁ ହଳଦୀ ମେହେନ୍ଦିରେ, ଯେଉଁ ମେହେନ୍ଦିରେ ଆସିଲନି, ମୋତେ ମେହେନ୍ଦି ଟିକେ ଲଗେଇ ଦେଇକି ତାପରେ ଏପଟକୁ ପଳେଇ ଯାଇଥାନ୍ତ। ହଁ, ତାପରେ ଗୋଟେ ହାର୍ଟଟା କର ଉପରେ ଉପରେ ଉପରେ। ହଁ।
ଏଇଠି?
ହଁ, ଦୁଇଟା ଛୋଟ, ଟିକେ ଛୋଟ ଛୋଟ ଦୁଇଟା ହାର୍ଟ କରିବ। ଆଉ ମୁଁ କୁଆଡ଼େ ଗଲି? ଖାଲି ତମେ ଅଛ କି? ଆଉ ଗୋଟେ ଟୁଇଁ ହାର୍ଟଟା ତାକୁ ଲାଗିଥିବ।
ଏଇଠି ଛୋଟିଆରେ?
ହୁଁ।
ୟା ଭିତରଟା କଭର କରିଦେବି?
କରିଦିଅ। ଆକ୍ଚୁଆଲି ତୁମର ଅଛି, କ'ଣ କହିଲ, ହାତ ଟିକେ ଟିକେ ଅଛି, ମାନେ ପୁଅ ପିଲାଟା ବୋଲି ଲଗେଇ ପାରୁନ, କିନ୍ତୁ ଦେଖ, ଏଇଠି ଗୋଟେ ହୋଲ୍ ଭଳିଆ ରହିଗଲା, ସେ ଗୋଟେ ଧଳା ଧଳା ଦେଖାଯିବ ଭଲ ଭାବରେ। ତାକୁ ଦିଅ, ଛାଡ଼, ମୁଁ କରିଦେଉଛି।